ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କୀ ହମଲା ମାନିଲେ ସରକାର। ସୁରକ୍ଷା ସମ୍ବନ୍ଧୀୟ କମିଟି ବୈଠକରେ ଆଲୋଚନା। ଆତଙ୍କବାଦ ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା। ଦିଲ୍ଲୀ ଆକ୍ରମଣ ଘଟଣାରେ ଖୋଲୁଛି ଫର୍ଦ୍ଦ ପରେ ଫର୍ଦ୍ଦ। ବହୁ ତନାଘନା ପରେ ମିଳିଲା ଲାଲ ରଙ୍ଗର ଫୋର୍ଡ ଇକୋସ୍ପୋର୍ଟସ କାର। ଫରିଦାବାଦ ଅଞ୍ଚଳରୁ କାରକୁ ଠାବ କରିବା ପରେ କରାଗଲା ଜବତ। ସ୍ପଟରେ ଏନ୍ଆଇଏ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି କରୁଛନ୍ତି ତନାଘନା। ସେପଟେ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। 14 ପ୍ରାର୍ଥୀଙ୍କ ଭାଗ୍ୟ ହୋଇସାରିଛି ନିର୍ଣ୍ଣୟ। ଦିନକ ପରେ ନୂଆପଡ଼ା ଉପନିର୍ବାଚନ ଗଣତି। ବିଜେଡି, ବିଜେପି ନା କଂଗ୍ରେସ, କିଏ ମାରିବ ବାଜି? ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ମୋଟ 83.45% ମତଦାନ। ମାଓପ୍ରବଣ ଇଲାକାରେ ବି ପୋଲିଂ ଉତ୍ସାହଜନକ। ଗଣତନ୍ତ୍ରର ପର୍ବକୁ ସଫଳ କରିଥିବାରୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଧନ୍ୟବାଦ। ପୁଣି ରାଜଧାନୀର ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ କରାଗଲା ରେସ୍କ୍ୟୁ। ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଦଲାଲ ଅଟକ। ସୋରୁମରେ ଚାକିରି ଦେବା ଆଳରେ ଆଣିଥିଲା ଭୁବନେଶ୍ୱର। ବେଆଇନ କାର୍ଯ୍ୟରେ ଲିପ୍ତ ପାଇଁ କରୁଥିଲା ଡିଲ୍। ପୁରୀରେ ମର୍ଡର। ଟାଇଲ୍ସ ମିସ୍ତ୍ରୀଙ୍କୁ ହତ୍ୟା କଲା ସହଯୋଗୀ। ହାତୁଡ଼ିରେ ପିଟି ଜୀବନ ନେଇଥିବା ନେଇ ଅଭିଯୋଗ। ପଚରାଉଚରା କରୁଛି ମେରାଇନ୍ ଏବଂ ତାଳବଣିଆ ଥାନା ପୋଲିସ। ଅଭିଯୁକ୍ତ ମୁସାରଫ ଫେରାର। ଅନ୍ୟ ଜଣକୁ ମଧ୍ୟ ଛୁରୀ ଭୁସିଥିବା ନେଇ ଏତଲା। ଡିସେମ୍ବରରେ ଜମିବ କ୍ରିକେଟ ଫିଭର। 3 ବର୍ଷ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଫଟାଫଟ କ୍ରିକେଟର ରୋମାଞ୍ଚ। ଆୟୋଜନ ଓ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସୁବ୍ୟବସ୍ଥିତ, ସୁନିୟନ୍ତ୍ରିତ, ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଓସିଏର ବରିଷ୍ଠ କର୍ମକର୍ତ୍ତା।